କାଞ୍ଚନ ଫାଉଣ୍ଡେସନ୍ ଏବଂ ନିର୍ଭୀକ ଖବର ତରଫରୁ ବୁଗିନ ହୋ ଶିକ୍ଷା କେନ୍ଦ୍ରରେ ହୋଲି ପର୍ବ ପାଳିତ। ଏକ ଭିନ୍ନ ଢଙ୍ଗରେ ସହରର ଭିଡ଼ ଚାକଚକ୍ୟରୁ କାହିଁ କେତେ ଦୂରରେ ଚନ୍ଦକାର ଗୋଡ଼ିବାଡ଼ି ଗାଁରେ ଅବସ୍ଥିତ ବୁଗିନ ହୋ ଶିକ୍ଷା କେନ୍ଦ୍ରରେ ହୋଲି ପର୍ବ ଖୁବ୍ ଉତ୍ସାହ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଓଡ଼ିଶାର ଆଗଧାଡ଼ିର ସାମାଜିକ ଅନୁଷ୍ଠାନ କାଞ୍ଚନ ଫାଉଣ୍ଡେସନ୍ ଏବଂ ନିର୍ଭୀକ ଖବରର ମିଳିତ ଉଦ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଜନଜାତି ବାଳକ ବାଳିକା ଯୋଗଦେଇ ପଲାଶ ଫୁଲ ଅବିର ରଙ୍ଗରେ ହୋଲି ଖେଳିବା ସହ ନାଚ ଗୀତ ପରିବେଷଣ କରିଥିଲେ ଏବଂ କର୍ମକର୍ତ୍ତାଙ୍କ ସହ ମିଶି ହୋଲି ପର୍ବର ଖୁବ୍ ମଜା ନେଇଥିଲେ। କାଞ୍ଚନ ଫାଉଣ୍ଡେସନ୍ ତରଫରୁ ପିଲାମାନଙ୍କ ପାଇଁ ମିଠା, କେକ୍, ବିସ୍କୁଟ, ଲସି ଆଦିର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନାଲକୋର ପୂର୍ବତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅମିୟ ପଟ୍ଟନାୟକ ଅନୁଷ୍ଠାନର ସଦସ୍ୟମାନଙ୍କ ଏଭଳି ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏଭଳି ପିଲାମାନଙ୍କ ସହ ହୋଲି ପାଳି ଖୁସି ବାଣ୍ଟିବା ହିଁ ହୋଲିର ପ୍ରକୃତ ଉଦ୍ଦେଶ୍ୟ ପୂରଣ ହୋଇପାରୁଛି ବୋଲି କାଞ୍ଚନ ଫାଉଣ୍ଡେସନର ସମ୍ପାଦକ ତାପସ ରଞ୍ଜନ ମଲ୍ଲିକ ମତ ଦେଇଥିଲେ। ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଏହି ପିଲାମାନଙ୍କ ମୁହଁରେ ହସ ଫୁଟେଇ ଥିବାରୁ ବୁଗିନ ହୋ ଶିକ୍ଷା କେନ୍ଦ୍ରର ମୁଖ୍ୟ ପରାମର୍ଶଦାତା ସବିତା ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ସମାଜସେବୀ ରଞ୍ଜନ କୁମାର ମହାପାତ୍ର, ନିର୍ଭୀକ ଖବରର ମୁଖ୍ୟ ସମ୍ପାଦକ ଆଶୁତୋଷ ଚୌଧୁରୀ, ସହ ସମ୍ପାଦକ ପ୍ରଳୟ କୁମାର ଦାସ ଓ ଦୀପକ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ତାପସ ରଞ୍ଜନ ମଲ୍ଲିକ, ସେକ୍ରେଟାରୀ, କାଞ୍ଚନ ଫାଉଣ୍ଡେସନ୍। ଆଜି ହୋଲିରେ, ପବିତ୍ର ହୋଲିରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ପବିତ୍ର ହୋଲି ଦିବସରେ ଆମେ ବୁଗିନୋର ଗୋଟେ ଅନୁଷ୍ଠାନ ଅଛି, ଆମେ ସେଠିକି ଆସିଥିଲୁ ଏବଂ କିଛି ପିଲାଙ୍କ ସହିତ ଆମେ ସମୟ ବିତେଇଥିଲୁ। ଏବଂ ମୁଁ ଧନ୍ୟବାଦ ଦେବି ସବିତା ବାପାଙ୍କୁ ଏବଂ ସାର୍ଙ୍କୁ, ସିଏ ଆମକୁ ଏଠି ଇନଭାଇଟ୍ କରିଥିଲେ ଆସିବା ପାଇଁ। ଆଉ ଏ ଯେଉଁ ବୁଗିନ ହୋ ଗୋଟେ ଅର୍ଗାନାଇଜେସନ୍, ଏଠି ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି। ସେମାନେ ଆଗକୁ ଭବିଷ୍ୟତରେ ପାଠ ପଢ଼ିକି କେମିତି ସ୍ୱାବଲମ୍ବୀ ହେଇପାରିବେ, ସେମାନଙ୍କର ଲକ୍ଷ୍ୟ ନେଇକି ସବିତା ବାପା ଏ ଅନୁଷ୍ଠାନଟି ଗଢ଼େଇ ଉଠେଇଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ସବିତା ବାପାକୁ, ଯାହା ଗୋଟେ ଭଲ ଅର୍ଗାନାଇଜେସନଟା କରିଛନ୍ତି। ଏବଂ ଆମେ ଆଜି କିଛି ସମୟ ଆଜି ତାଙ୍କ ସହିତ ଆସିକି ଆମେ ଯୋଗଦାନ କରିଛୁ ଏବଂ ବହୁତ ଭଲ ଲାଗିଛି ଏବଂ ହୋଲିଟା ଆଜି ଆମେ ତାଙ୍କ ସହିତ କଟେଇଛୁ।
ମୁଁ ସବିତା ପଟ୍ଟନାୟକ। ମୁଁ ସାମାଜିକ ବ୍ୟବସ୍ଥା ଏବଂ ଶିକ୍ଷା ସହିତ ବହୁତ ଦିନରୁ କାମ କରି ଆସୁଛି। ଆଜି ବୁଗିନ ଯେଉଁ ଅଛି ଶିକ୍ଷା କେନ୍ଦ୍ର ଗୋଡ଼ିବାରି ଗ୍ରାମରେ, ସେଇଠି ପିଲାମାନଙ୍କ ସହିତ କାଞ୍ଚନ ଫାଉଣ୍ଡେସନ୍ ଆଉ ନିର୍ଭୀକ ଖବର ତରଫରୁ ଭାଇମାନେ ସବୁ ଆସିଥିଲେ। ପିଲାଙ୍କ ସହିତ ଗୋଟିଏ ବହୁତ ଭଲ ସମୟ ବିତେଇଲେ, ଯେଉଁଠିକି ପଲାଶ ଫୁଲରେ ଖେଳ ହେଲା, କିଛି ନାଚ, ଏକଦମ ମନୋରମ କାର୍ଯ୍ୟକ୍ରମ ବି ହେଲା। ଆଉ ତା ସହିତ ପିଲାମାନଙ୍କୁ ମିଠା ଆଉ ଚକୋଲେଟ୍ ଏସବୁ ସେମାନେ ବାଣ୍ଟିଲେ। ଆଉ ଯେଉଁ ସମୟ ତକ ବିତେଇଲେ, ତାହା ପିଲାମାନଙ୍କର ଦିନ ଦିନ ପାଇଁ ନିଶ୍ଚୟ ମନେ ରଖିବେ ପିଲାମାନେ। ଆଉ ମୋତେ ଯଦି ପଚରାଯାଏ, ମୁଁ କହିବି ଭାଇମାନେ ପିଲାମାନଙ୍କ ସହିତ ଟିକେ ସମୟ ବିତାନ୍ତୁ, ତାହେଲେ ପିଲାମାନେ କିଛି ମାନେ ଏଇସବୁ ଦିଗରେ, ସାମାଜିକ ସେବା ଦିଗରେ ସେମାନଙ୍କର ଟିକେ ଉତ୍ସାହ ବଢ଼ୁ ଆଉ ସେମାନେ ନିଜେ ସକ୍ଷମ କରନ୍ତୁ ନିଜେ। ମୋର କେବଳ ଇଚ୍ଛା ଏ ପିଲାମାନେ ପାଠ ପଢ଼ନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ, ଆଗକୁ ବଢ଼ନ୍ତୁ। ଏଇ ଭାଇମାନଙ୍କୁ ଅନୁରୋଧ, ସେମାନେ ଆଉ ଥରେ ବାରମ୍ବାର ବାରମ୍ବାର ଏଠିକି ଆସନ୍ତୁ। ଧନ୍ୟବାଦ।
Alinge nutum hoba tana Chinkina Deugam. To ninta Bugin ho school rele padhaw tana sabin ho inka tising do holi lekan din re didi ar sir ko hiju lena. Te ako ge ale lo mane time ko em kida, ale lo tege ko taiyena, ale unungiana le didi sir ko loge susun dureng ko hobaena. Ente joma ko ko au tora leda, ina ko inka mitha ko iye ko emalia ko. Ente ba ke kuale jaga ako ko ba ke lia. Tapore
କେତେ ଖୁସି ଅଛନ୍ତି ଏଠି ପିଲାମାନେ? ତମେମାନେ କେତେ ଖୁସି ଅଛ?
ଆମେ ବହୁତ ଖୁସି ଅଛୁ କି ମାନେ ଭାଇମାନେ ଆମ ସହିତ ଆସିକି ସମୟ ଦେଲେ ଆଉ ହୋଲି ଦିନ ଭଳି ଦିନରେ ଆମ ସହିତ ଖେଳିଲେ ମାନେ।